ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗର୍ଭବତୀ ମହିଳାଙ୍କୁ କାହିଁକି ପିନ୍ଧାଯାଏନି ରୁଦ୍ରାକ୍ଷ, ଜାଣନ୍ତୁ ଏହାର ପଛରେ କ'ଣ ରହିଛି କାରଣ। ଶିବ ନିଜେ ରୁଦ୍ରାକ୍ଷରେ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ପ୍ରତ୍ୟେକ ସଙ୍କଟ ଦୂର ହୁଏ, କାର୍ଯ୍ୟ ସମାପ୍ତ ହୁଏ। କିନ୍ତୁ ଏହା ସମସ୍ତେ ଜାଣିନଥାନ୍ତି ଯେ କେଉଁ ଲୋକମାନେ ରୁଦ୍ରାକ୍ଷ ପିନ୍ଧିବା ଉଚିତ ନୁହଁ। ରୁଦ୍ରାକ୍ଷ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଶିବ ପୁରାଣଙ୍କ ଅନୁଯାୟୀ ଯେଉଁମାନେ ପ୍ରତିଶୋଧ ପରାୟଣ ଖାଦ୍ୟ ଖାଉଛନ୍ତି, ଶାକାହାରୀ ଖାଦ୍ୟ ଖାଉନାହାନ୍ତି ଏବଂ ଧୂମ୍ରପାନ କରୁଛନ୍ତି, ସେମାନେ କେବେ ବି ରୁଦ୍ରାକ୍ଷ ପିନ୍ଧିବା ଉଚିତ ନୁହଁ। ଗର୍ଭବତୀ ମହିଳାମାନେ ମଧ୍ୟ ରୁଦ୍ରାକ୍ଷ ପିନ୍ଧିବା ଉଚିତ ନୁହଁ। ହିନ୍ଦୁ ଧର୍ମରେ ଏକ ଶିଶୁ ଜନ୍ମ ହେବା ଦେଢ଼ ମାସକୁ ସୂତକ ଅବଧି କୁହାଯାଏ। ସୂତକ ଅର୍ଥାତ୍ ଛୁତିକିଆ ସମୟକୁ ଅଶୁଦ୍ଧ ବୋଲି ବିବେଚନା କରାଯାଏ। ଏହିପରି ରୁଦ୍ରାକ୍ଷ ପିନ୍ଧିବା ପ୍ରଭୁଙ୍କୁ ଅପମାନିତ କରେ। ଅଶୁଦ୍ଧ ହାତରେ ରୁଦ୍ରାକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ଏହା କଦାପି କଳା ସୂତାରେ ପିନ୍ଧିବା ଉଚିତ ନୁହଁ। ଏହା କରିବା ଦ୍ୱାରା ଆପଣ ଏହି ଲାଭରୁ ବଞ୍ଚିତ ହେବେ। ନିଜେ ପିନ୍ଧୁଥିବା ରୁଦ୍ରାକ୍ଷ ଅନ୍ୟ କାହାକୁ ପିନ୍ଧିବାକୁ ଦେବା ଉଚିତ ମଧ୍ୟ ନୁହେଁ। ଯେଉଁମାନେ ଘରେ କେହି ମରିଯାଏ, ସେମାନଙ୍କ ସୂତକ ଅବଧି ଶେଷ ହେବା ପର୍ଯ୍ୟନ୍ତ ରୁଦ୍ରାକ୍ଷ ପିନ୍ଧିବା ଉଚିତ ନୁହଁ। ଏପରିକି ସମୟରେ ରୁଦ୍ରାକ୍ଷ ପିନ୍ଧିବା ଫଳାଫଳ ଦିଏ ନାହିଁ। ପ୍ରତ୍ୟେକ ରୁଦ୍ରାକ୍ଷର ନିଜସ୍ୱ ଗୁରୁତ୍ୱ ରହିଛି। ଯଦି ଏହାକୁ ପିନ୍ଧିବା ପରେ ନିୟମ ପାଳନ କରାଯାଏ, ତେବେ ଗ୍ରହମାନଙ୍କ ପରିବର୍ତ୍ତନ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତ ଜାଣିଲେ ଗର୍ଭବତୀ ମହିଳାଙ୍କୁ କାହିଁକି ପିନ୍ଧାଯାଏନି ରୁଦ୍ରାକ୍ଷ, ଏହା ପଛରେ କ'ଣ ରହିଛି କାରଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।